କିସ୍ ଛାତ୍ର ହତ୍ୟା ଘଟଣାରେ ନିଜ ଆଡୁ ମାମଲା କଲେ ଏନସିଏସଟି କମିଶନ। ଗଣଶିକ୍ଷା ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଜବାବ ତଲବ। 3 ଦିନ ଭିତରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜଣାଇବାକୁ ନିର୍ଦ୍ଦେଶ। କମିଶନ ସଦସ୍ୟ ଭୁବନେଶ୍ୱର ଆସି ତଦନ୍ତ କରିବେ। କିସ୍ ଛାତ୍ର ହତ୍ୟା ଘଟଣାକୁ ନିନ୍ଦନୀୟ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କିସ୍ରେ ବାରମ୍ବାର ଘଟୁଛି ଏଭଳି ଘଟଣା, ସତର୍କ ରହିବା ଦରକାର କର୍ତ୍ତୃପକ୍ଷ। ଆମ ସରକାର ଅଛି, ଠିକ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଲେ ଜୁଏଲ। କିସ୍ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଲେ ବିଜେପି ବିଧାୟକ ସନ୍ତୋଷ ଖଟୁଆ। କହିଲେ ଘଟଣା ନୂଆ ନୁହେଁ, ପୂର୍ବ ସରକାରରେ ଘଟଣାକୁ ଚାପି ଦିଆଯାଉଥିଲା। ଆମ ସରକାର ଛାଡ଼ିବେନି, ଗିରଫ ହେବେ ଦୋଷୀ। ଏପଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନର ଦାବି କଲେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। ବିଜେପି ବିଧାୟକ ଦଳ ବୈଠକରେ ବଡ଼ ନିଷ୍ପତ୍ତି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପୁନର୍ବିଚାର ପାଇଁ ପ୍ରସ୍ତାବ। ଲୋକମତକୁ ସମ୍ମାନ ଜଣାଇ ସିଏମ୍କୁ ଜଣାଇଲେ ବିଧାୟକ। ଲୋକସଭାରେ ହଟ୍ଟଗୋଳ ଭିତରେ ପାସ୍ ହେଲା ଜିରାମଜି ବିଲ୍। ବିଧେୟକ ପେପର ଚିରି ଫିଙ୍ଗିଦେଲେ ବିରୋଧୀ। ଗୃହରେ ଜୋରଦାର ହଙ୍ଗାମା। ଆସନ୍ତାକାଲି ଯାଏଁ ଲୋକସଭା ମୁଲତବୀ। ଏମଜିଏନ୍ଆରଇଜି ବଦଳରେ ସରକାର ଆଣିଥିଲେ ଭିବି ଜିରାମଜି ବିଲ୍। ଶାଶୁକୁ ହତ୍ୟା କଲା ବୋହୂ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଲାରୀ ଗଡ଼ପଦା ସାହିରେ ଚାଞ୍ଚଲ୍ୟ। ନିଜ ମା ସହିତ ମିଶି ଶାଶୁଙ୍କ ମର୍ଡର। ପୋଲିସର ତନାଘନା ଜାରି। ସେପଟେ ଜଗତସିଂହପୁରରେ ପୁତୁରା ବୋହୂ ଆକ୍ରମଣରେ ପିଇସି ଶାଶୁ ମୃତ। ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ। ଗଞ୍ଜାମରୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ ଧଉଳି ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ, ଦୁଇ ଏବେ ବି ଫେରାର। ଏବଂ ଚନ୍ଦକା ଜଙ୍ଗଲରେ ବୁଲୁଛି ଅସୁସ୍ଥ ଦନ୍ତା ହାତୀ। ବାମ ଗୋଡ଼ ଫୁଲିଛି, ଗୁଳି ବାଜିଥିବାର ଆଶଙ୍କା। ଆହତ ହାତୀକୁ ସର୍ଚ୍ଚ ଏବଂ ରେସ୍କ୍ୟୁ ପାଇଁ ନାକେଦମ ବନ ବିଭାଗ। ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ ବେଳେ ଗୋଡ଼ାଇଲା ଆହତ ହାତୀ।